ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ବନ ବିଭାଗର ଦୁଇ ଏସିଏଫ୍ ଏବଂ ଦୁଇ ଜଣ ବନ କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି। ସେପରି ରୋଷେୟାଙ୍କୁ ବି ଜେରା କରାଯାଉଛି। ପାରଳାଖେମୁଣ୍ଡି ପୋଲିସ ଷ୍ଟେସନରେ ଜେରା କରୁଛି କ୍ରାଇମବ୍ରାଞ୍ଚ। ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ପାରଳାଖେମୁଣ୍ଡି ଗସ୍ତ କରି ତଦନ୍ତକୁ ଜୋରଦାର କରିଛି। ପ୍ରଥମ ଦିନରେ ପୂର୍ବରୁ ତଦନ୍ତ କରୁଥିବା ଅଧିକାରୀଙ୍କ ସହିତ ଆଲୋଚନା ପରେ ସୌମ୍ୟଙ୍କ ସରକାରୀ ବାସଭବନରେ 2 ଘଣ୍ଟା ଧରି ଯାଞ୍ଚ କରିଥିଲେ। ଗତକାଲି ଘଟଣା ସମ୍ପର୍କିତ ସମସ୍ତ କାଗଜପତ୍ର ତର୍ଜମା କରିଛି କ୍ରାଇମବ୍ରାଞ୍ଚ। ଆଜି ତୃତୀୟ ଦିନରେ ଦୁଇ ଏସିଏଫ୍, ଦୁଇ ବନ କର୍ମଚାରୀ ଏବଂ ରୋଷେୟାଙ୍କୁ ପଚରାଉଚରା କରାଯାଉଛି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ବନ ବିଭାଗର ଦୁଇ ଏସିଏଫ୍, ଦୁଇ ବନ କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି। ସେପରି ରୋଷେୟାଙ୍କୁ ବି ଜେରା କରାଯାଉଛି। ପାରଳାଖେମୁଣ୍ଡି ପୋଲିସ ଷ୍ଟେସନରେ ଜେରା କରୁଛି କ୍ରାଇମବ୍ରାଞ୍ଚ। ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ପାରଳାଖେମୁଣ୍ଡି ଗସ୍ତ କରି ତଦନ୍ତକୁ ଜୋରଦାର କରିଛି। ଅଧିକ ଆଲୋଚନା କରିବା, ସୀତାନାଥ ପଣ୍ଡା ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୀତାନାଥ, ବନ ବିଭାଗର ଅଧିକାରୀଙ୍କ କଥା କୁହାଯାଉ କିମ୍ବା ରୋଷେୟାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, କୌଣସି ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗୁଛି କି? ସୂତ୍ରରୁ କୌଣସି ପ୍ରକାର ଖବର ମିଳିପାରୁଛି କି?
ହଁ ସ୍ୱସ୍ତିକା, କହିବାକୁ ଗଲେ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମାମଲା ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ପାରଳାଖେମୁଣ୍ଡି ଗସ୍ତରେ ଆଜି ତୃତୀୟ ଦିନ ତଦାରଖ କରୁଛି। ପ୍ରଥମ ଦିନ ପୂର୍ବରୁ ତଦନ୍ତ କରୁଥିବା ଅଧିକାରୀଙ୍କ ସହ ଆଲୋଚନା ପରେ ସୌମ୍ୟଙ୍କ ବାସଭବନ ଯାଇ 2 ଘଣ୍ଟା ଜେରା କରିଥିଲେ ଏବଂ ଗତକାଲି ଘଟଣାର ସର୍ବତଥ୍ୟ ଆଗର ତର୍ଜମା ଏବଂ ତଦାଧିକାରୀ ଅଫିସରଙ୍କୁ କାଗଜପତ୍ର କାଲି ଦିଆଯାଇଥିଲେ ଏବଂ ଆଜି ସକାଳୁ ସକାଳୁ ବନଚାରୀ କର୍ମଚାରୀର ଅଫିସର 2 ଜଣ ଏସିଏଫ ସହିତ 4 ଜଣଙ୍କୁ କର୍ମଚାରୀଙ୍କୁ ଡାକି ପଚରାଉଚରା କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ତା ସହିତ ରୋଷେଇ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। କିଛି ସମୟ ପରେ ସେ ବାହାରକୁ ଆସିଲେ ଯାହା ଜଣାପଡିବ। ସ୍ୱସ୍ତିକା।
ଧନ୍ୟବାଦ ସୀତାନାଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।